ଛେଣ୍ଡିପଦା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଛେଣ୍ଡିପଦା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ ଓ ସଂସ୍କୃତି ଜ୍ଞାନ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ମେଳାରେ ଭାଗ ନେଇଥିଲେ। ମୋଟ 94ଟି ପ୍ରକଳ୍ପ ହୋଇଥିବା ବେଳେ ସେଥିରୁ 64ଟି ବିଜ୍ଞାନ ଓ 30ଟି ଗଣିତ ପ୍ରକଳ୍ପ ହୋଇଥିଲା। ଏହି ମେଳାରେ ବିଚାରକ ଭାବେ ଅଧ୍ୟାପକ ଭୋଳେଶ୍ୱର ପ୍ରଧାନ ଓ ସୁଶାନ୍ତ କୁମାର ଆଚାର୍ଯ୍ୟ, ଅର୍ଜୁନ ପ୍ରଧାନ, ଧୀରେନ ସାହୁ, ରୀତାଞ୍ଜଳି ସାହୁ। ଏଥିସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିତେନ୍ଦ୍ର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ରୋହିତ ସାହୁ, ବିଜ୍ଞାନ ଆଚାର୍ଯ୍ୟ ଓ ସମସ୍ତ ଗୁରୁଜୀ ଗୁରୁମାମାନେ ସଭାକୁ ସୁଚାରୁ ରୂପେ ପାଳନ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭୋଳେଶ୍ୱର ପ୍ରଧାନ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ, ଆଞ୍ଚଳିକ ମହାବିଦ୍ୟାଳୟ, ବୁଢ଼ାପାଳ।
ଏବେ ଯେଉଁ ଆସିକି ସ୍କୁଲରେ ଇଏ କରୁଛନ୍ତି, କ'ଣ ୟାର ଇଏ କହିବେ?
କୁନି କୁନି ପ୍ରତିଭାମାନଙ୍କର କେମିତି ବିକଶିତ ହେବ ଏବଂ ସେ ତାଙ୍କ ମନରୁ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ନେଇ ପ୍ରୋଜେକ୍ଟ ଗୁଡ଼ିକୁ ଆଣିଛନ୍ତି, ତାହାର ଉପାଦେୟତା କେମିତି ହେବ ଭବିଷ୍ୟତରେ, ସେ ଉପରେ ପିଲାମାନେ ଆଣିଛନ୍ତି। ସେଥିପାଇଁ ଆମେ ତା'ର ବିଚାରକ ମଣ୍ଡଳୀ ହିସାବରେ ଆସି ଆମେ ଗୋଟି ଗୋଟି ବୋଲି ତା'ର ମୂଲ୍ୟାୟନ କରୁଛୁ।
ଆଚ୍ଛା, କୁନି ପିଲାଙ୍କର ପ୍ରତିଭା ଆପଣ ପାଇଲା ପରେ କ'ଣ କୁନି ପିଲାମାନଙ୍କୁ କ'ଣ କହିବେ ଆପଣ?
ସେ କୁନି କୁନି ପିଲାମାନଙ୍କର ପ୍ରତିଭା ଯଦି ହେଲେ ଏଇ ଛୋଟରୁ ହିଁ ସେମାନେ ଉପରକୁ ଯାଇପାରିବେ। ଏଇ ଛୋଟ ପିଲାମାନେ ଆମର ବର୍ତ୍ତମାନ ଆମ ଓଡ଼ିଶାର ଗୋଟେ ପିଲା ଜର୍ମାନରେ ଯାଇ ସାଇଣ୍ଟିଷ୍ଟ ଅଛି। ସେ ଛୋଟ ବେଳରୁ ସେ ପ୍ରତିଭା ତା'ର ବିଦ୍ୟମାନ ହେବ।